ମାନସିକତାର କରୁଣ କାହାଣୀ। ଅବୈଧ ମାତୃତ୍ୱରୁ ଶିଶୁ କନ୍ୟା ଅଲୋଡା। ସନ୍ତାନଟିଏ ପାଇବା ପାଇଁ ପିତାମାତା କେତେ ଯେ ଦିଅଁ ଦେବତା ପୂଜା କରନ୍ତି, ତାହା ସମସ୍ତଙ୍କୁ ଜଣା। ହେଲେ ଆଜି ବି ଲୋକମାନଙ୍କ ମନରେ ଝିଅଟିଏ ଘରର ବୋଝ ବୋଲି ମନେ କରୁଛନ୍ତି। ସନ୍ତାନଟିଏ ଜନ୍ମ ହେଲେ ଘରଠାରୁ ଆରମ୍ଭ କରି ସାଙ୍ଗସାଥି, ଭାଇବନ୍ଧୁ, ସାହି ପଡ଼ିଶାରେ ଆନନ୍ଦର ଲହରୀ ଖେଳିଉଠେ। ହେଲେ ଆଜି ଏ ସଭ୍ୟ ସମାଜ କନ୍ୟା ସନ୍ତାନକୁ ବୋଝମଣି ଡ଼ଷ୍ଟବିନରେ ଜୀବନ୍ତ ଫିଙ୍ଗିଦେବା ନିତିଦିନିଆ ଘଟଣାରେ ପରିଣତ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଯୋଡ଼ା ପୌରପାଳିକା ଅନ୍ତର୍ଗତ ଯୋଡ଼ାୱେଷ୍ଟ ଗୋଲଡେନ କ୍ୟାମ୍ପ କଲୋନୀର ଏକ ପରିତ୍ୟକ୍ତ ଡ଼ଷ୍ଟବିନରେ ଦେଖିବାକୁ ମିଳିଛି। କେହିଜଣେ ବ୍ୟକ୍ତି ସଦ୍ୟଜାତ ଏକ ଶିଶୁ କନ୍ୟାକୁ ଉକ୍ତ ଡ଼ଷ୍ଟବିନରେ କପଡ଼ା ଗୁଡ଼ାଇ ଫିଙ୍ଗିବା ସହିତ ତା ଉପରେ କଣ୍ଟା ଲଦି ଚାଲିଯାଇଥିବା ଜଣାପଡ଼ିଛି। ସ୍ଥାନୀୟ କିଛି ପିଲା ଉକ୍ତ ସ୍ଥାନରେ ଖେଳୁଥିବା ସମୟରେ ଶିଶୁଟିର କାନ୍ଦ ଶୁଣି ନିକଟରେ ଥିବା ଟାଟାଷ୍ଟିଲ ଡାକ୍ତରଖାନାକୁ ଖବର ଦେଇଥିଲେ। ଖବର ପାଇ ଡ୍ୟୁଟିରେ ଥିବା କାର୍ଯ୍ୟରତ ସେବିକା ଗ୍ରେସ ଟିଗା ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରି ଚିକିତ୍ସା କରାଇଥିବା ଜଣାପଡ଼ିଛି। ତେବେ ଶିଶୁଟି ଏବେ ସୁସ୍ଥ ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। Bureau report, A Media 24।